ଲିକ୍। ଆଇଟିଆର୍ରୁ ଗୁପ୍ତ ତଥ୍ୟ ଲିକ୍ ପ୍ରସଙ୍ଗ। ବନ୍ଧା ହେଲେ ଜଣେ ବରିଷ୍ଠ ଅଫିସର ଓ ଠିକା କର୍ମଚାରୀ। ଚାନ୍ଦିପୁର ଆଇଟିଆର୍ରେ ପୁଣି ହନି ଟ୍ରାପ୍। ପ୍ରତିରକ୍ଷା ବିଭାଗର ଜଣେ ସିନିୟର ଅଫିସର ଏହି ହନି ଟ୍ରାପ୍ର ଶିକାର ହୋଇଛନ୍ତି। ପାକିସ୍ତାନ ରାୱାଲପିଣ୍ଡିର ମହିଳାଙ୍କ ପ୍ରେମରେ ପଡ଼ି ଗୁରୁତ୍ୱପୂର୍ଣ୍ଣ ସୂଚନା ଲିକ୍ କରିଥିବା ଅଭିଯୋଗ। ତେବେ ଏହି ଅଭିଯୋଗରେ ସମ୍ପୃକ୍ତ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରାଯାଇଛି। ଏହାସହ ଜଣେ ଠିକାଦାରଙ୍କୁ ମଧ୍ୟ ଗିରଫ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ବାଲେଶ୍ୱର ଏସ୍ପି ସାଗରିକା ନାଥ। ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ସଂସ୍ଥାର ଜଣେ ବରିଷ୍ଠ ଟେକ୍ନିକାଲ ଅଫିସର। ହନି ଟ୍ରାପ୍ରେ ଫସି ପାକିସ୍ତାନକୁ ଦେଇଥିଲେ ଗୁପ୍ତ ତଥ୍ୟ। ଅଶ୍ଳୀଳ ଭିଡିଓ ଦେଇ ତଥ୍ୟ ହାସଲ କରିଥିଲେ ପାକିସ୍ତାନୀ ଏଜେଣ୍ଟ। ସେହିଭଳି ଘଟଣାରେ ଆଉ କେତେକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରିଛି ପୋଲିସ।
ଚାନ୍ଦିପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଲା under section 120A, 120B ଏବଂ 34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମର SI FIR କରୁଛନ୍ତି और ଗୋଟେ accused senior officer ITR apprehend ହେଲେ। He was passing sensitive information to some foreign agent working in Pakistan। ତ ସେ ଯେ ଇନଫର୍ମେସନ ପାସ୍ କରୁଥିଲେ ଫର ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ। ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି। और ଆମେ ଦେଖୁଛୁ କେମିତି ଆମେ ଇନଭେଷ୍ଟିଗେସନ को और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ।
ଆରେଷ୍ଟ କେତେ ଜଣ ହେଲା?
ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା ତାଙ୍କ।
Senior officer.
ହଁ, ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କ ଏବେ ତଦନ୍ତରେ।
ସାର୍, କୋଉ ର୍ୟାଙ୍କ କଣ ହବ?
ହଁ।
ର୍ୟାଙ୍କ କଣ ହବ?
ର‍୍ୟାଙ୍କ ବି ଆପଣଙ୍କ ର‍୍ୟାଙ୍କ ଏବେ he is senior officer। ହଁ। କଣ?
ସାର୍, ଦିଟା ସଂସ୍ଥା ଭିତରେ ଅଛି, ଆଇଟିଆର।
ଆଇଟିଆର ହେଲା और ଏ ଟିକେ ସେନ୍ସିଟିଭ ଇନଫର୍ମେସନ ଅଛି। ସେ ଆମେ ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ୍ କରିପାରିବୁନି, ବଟ୍ ଆମେ ଏତେ ଅଛି କହିବେ।
ଡିଆରଡିଓ ନା ପିଏକ୍ସି?
ଆଇଟିଆର, ଠିକ ଅଛି।
ଆଚ୍ଛା, କୋଉ ର୍ୟାଙ୍କର ଅଫିସର?
Senior officer.
Honey trap ପରିକା ନାହିଁ ତ?
Senior officer. ହଁ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ବାଲେଶ୍ୱର।